ଜଙ୍ଗଲରେ ରବି ନାମକ ଏକ ଚତୁର ଏବଂ ଚାଲାକ ଠେକୁଆ ବାସ କରୁଥିଲା ଏବଂ ଆଉ ଜଣେ ସେରୁ ନାମକ ଏକ ଅଳସୁଆ ବାଘ ରହୁଥିଲା। ଉଭୟଙ୍କର ପ୍ରକୃତି ସମ୍ପୂର୍ଣ୍ଣ ଅଲଗା ଥିଲା, କିନ୍ତୁ ସେମାନଙ୍କର ବନ୍ଧୁତା ବହୁତ ଶକ୍ତିଶାଳୀ ଥିଲା। ଦିନେ ରବି ଜଙ୍ଗଲର ପୁରୁଣା ଭାଗରେ ଥିବା ଗୁମ୍ଫା ବିଷୟରେ ଜାଣିବାକୁ ପାଇଲା। କୁହାଯାଉଥିଲା ଯେ ସେ ଗୁମ୍ଫାରେ ଏକ ଭଣ୍ଡାର ଲୁଚି ରହିଛି, କିନ୍ତୁ ଏଠାରେ ବହୁତ ସାରା ଭୂତ ମଧ୍ୟ ବାସ କରୁଛନ୍ତି। ରବିକୁ ଆଡ଼ଭେଞ୍ଚର କାମ, ଯେମିତିକି ସାହସିକ କାମ କରିବାକୁ ବହୁତ ଭଲ ପାଉଥିଲା। ସେ ସେରୁକୁ ଗୁମ୍ଫା ମଧ୍ୟକୁ ଯିବାକୁ କହିଲା, କିନ୍ତୁ ସେରୁ ପ୍ରଥମେ ମନା କରିଦେଲା। କିନ୍ତୁ ରବିଙ୍କ ବାରମ୍ବାର ଅନୁରୋଧ ପରେ ସେରୁ ରାଜି ହେଲା। ରାତି ସମୟ ଥିଲା। ସମଗ୍ର ଜଙ୍ଗଲ ନୀରବରେ ଶୋଇଥିଲା। ଦୁହେଁ ଗୁମ୍ଫା ନିକଟରେ ପହଞ୍ଚିଲେ। ସେ ଭିତରକୁ ଯିବା ମାତ୍ରେ ଚାରିଆଡ଼େ ଏକ ଅଦ୍ଭୁତ ଶୀତଳ ପବନ ପ୍ରବାହିତ ହେବାକୁ ଲାଗିଲା। ଗୁମ୍ଫାରେ ପକ୍ଷୀମାନେ ଉଡ଼ିବାକୁ ଲାଗିଲେ। କାନ୍ଥରେ ଅଦ୍ଭୁତ ଚିତ୍ର ଥିଲା। ସେରୁ ଭୟଭୀତ ହୋଇ କହିଲା, "ଏଠାରେ କିଛି ଅଜବ ଲାଗୁଛି।" "ଭୟ କର ନାହିଁ, ମୁଁ ଅଛି," ରବି ହସି ହସି କହିଲା। ସେମାନେ ଟିକେ ଆଗକୁ ଗଲେ। ସେମାନେ ଏକ ବଡ଼ କାଠ କବାଟ ଦେଖିଲେ। ରବି ଏହାକୁ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ କବାଟ ନିଜେ ଖୋଲିଗଲା। ଏହାରି ଭିତରେ ଏକ ଉଜ୍ଜ୍ୱଳ କୋଠରୀ ଥିଲା, ଯେଉଁଥିରେ ବହୁତ ସାରା ସୁନା ଅଳଙ୍କାର ଭରି ରହିଥିଲା। ରବି ଏବଂ ସେରୁ ଭଣ୍ଡାର ନିକଟକୁ ଆସିବା ମାତ୍ରେ ଏକ ଶବ୍ଦ ଶୁଣାଗଲା, "ଯିଏ ଏହି ଧନକୁ ଛୁଇଁବ, ସେ ମୋର ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ।" ସେରୁ ସଙ୍ଗେ ସଙ୍ଗେ ପଛକୁ ଫେରିଗଲା, କିନ୍ତୁ ରବି ଭୟଭୀତ ହେଲା ନାହିଁ। ସେ ରାଜକୋଷରୁ ଏକ ସୁନା ମୁଦ୍ରା ଉଠାଇଲା। ତାପରେ ସମଗ୍ର ଗୁମ୍ଫା ଥରିବାକୁ ଲାଗିଲା। ଭୟାବହ ଛାୟା କାନ୍ଥରୁ ବାହାରି ଆସି ସେମାନଙ୍କ ଆଡ଼କୁ ଗଲା। ରବି ଶୀଘ୍ର ନିଜର ଚତୁରତାକୁ ବ୍ୟବହାର କଲା। ସେ ପାଖରେ ଥିବା ଏକ ଦର୍ପଣକୁ ବାହାର କଲା ଏବଂ ଛାଇ ଆଡ଼କୁ ବୁଲାଇଲା। ଆଲୋକ ଦର୍ପଣକୁ ଧକ୍କା ଦେଲା ଏବଂ ଛାଇଗୁଡ଼ିକ ଅଦୃଶ୍ୟ ହେବାକୁ ଲାଗିଲା। ସମ୍ପୂର୍ଣ୍ଣ ଗୁମ୍ଫା ଚୁପ୍ ହୋଇଗଲା, କିନ୍ତୁ ଧୀରେ ଧୀରେ ରାଜକୋଷର କବାଟ ବନ୍ଦ ହେବାକୁ ଲାଗିଲା। ରବି ପାଟି କରି କହିଲା, "ଶୀଘ୍ର ଗୁମ୍ଫାରୁ ପଳାଇଯିବା, କବାଟ ବନ୍ଦ ହୋଇଯିବ।" ଦୁହେଁ ଦୌଡ଼ିକି ଗୁମ୍ଫା ବାହାରକୁ ପଳାଇ ଆସିଲେ। ଜଙ୍ଗଲକୁ ଫେରିବା ପରେ ସେରୁ କହିଲା, "ତୁମ ହେତୁ ମୋ ଜୀବନ ଆଜି ବିପଦରେ ଥିଲା।" ରବି ହସ ଖୁସିରେ ଉତ୍ତର ଦେଲା, "କିନ୍ତୁ ଆମେ ଦୁଇ ଜଣ ମିଶି ନିଜକୁ ରକ୍ଷା କରିଛେ। ବର୍ତ୍ତମାନ ଆମେ ବୁଝିଲେ ଯେ ଯେଉଁ ଜିନିଷ ବିଷୟରେ ଆମେ ଜାଣିନାହିଁ, ତାକୁ ଛୁଇଁବା ଅନୁଚିତ।" ସେହି ଦିନଠାରୁ ଦୁହେଁ ସ୍ଥିର କଲେ ଯେ ସେମାନେ ନିଶ୍ଚିନ୍ତ ଭାବରେ ସାହସିକ କାର୍ଯ୍ୟ କରିବେ, କିନ୍ତୁ ସର୍ବଦା ଜ୍ଞାନ ଏବଂ ସତର୍କତାର ସହିତ। ନିଜର ଚତୁରତା ଏବଂ ଏକତା କାର୍ଯ୍ୟ କଲେ ସବୁଠାରୁ ବଡ଼ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ, କିନ୍ତୁ ଲୋଭ ଏବଂ ଚିନ୍ତା ନ କରି ବିପଦ ଗ୍ରହଣ କରିବା କ୍ଷତିକାରକ ହୋଇପାରେ। କାହାଣୀଟି ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।